ପ୍ରଥମତଃ ଆଗ୍ନାଦେଶେ ଅଗ୍ନିର୍ଦେବତାୟ ଆସନେ ବିନିଯୋଗ ଭୋ ଅଗ୍ନିର୍ଦେବତାୟ ପଞ୍ଚାକ୍ଷର ମନ୍ତ୍ରସ୍ୟ ଅଗ୍ନି।
ଆଇରୋଲି ସେକ୍ଟର 3 ସ୍ଥିତ ସପ୍ତଶୃଙ୍ଗୀ ମନ୍ଦିରରେ ଆଜି ସାବିତ୍ରୀ ବ୍ରତ ପାଳିତ ହୋଇଯାଇଅଛି। ଆଇରୋଲି ଓ ଆଖପାଖ ଅଞ୍ଚଳର ଶତାଧିକ ମହିଳା ଏହି ବ୍ରତ ଏଠାରେ ପାଳନ କରିଥିଲେ।
ଆଉ ବହୁତ ଖୁସି ଲାଗୁଛି, ସମସ୍ତେ ମିଶି ଗୋଟେ ଜାଗାରେ ପୂଜା କରୁଛୁ। ଆମର ଏରୋଲି, ବିଭା, କଲୁଆ, ରବଡ଼ା, ଗୋଟେବାଲି, ସବୁ ଜାଗାରୁ ଆମେ ମିଶି ଗୋଟେ ଜାଗାରେ ପୂଜା କରୁଛୁ, ବହୁତ ଖୁସି ଲାଗୁଛି।
ଶର୍ମିଷ୍ଠା ଭୂୟାଁ। ଆଜି ଆମର ସାବିତ୍ରୀ ବ୍ରତ। ଯେତିକି ଓଡ଼ିଆ ଲୋକ ଅଛୁ, ଆଇରୋଲିର ବାସିନ୍ଦା ଯେତିକି ସବୁ ଆମେ ଏଠି ମତଲବ ପୁରା ମନ ଇଏରେ କରୁଛୁ। ସତ୍ୟବାନ ପାଇଁ ସାବିତ୍ରୀ ମା ଯେମିତି ପୂଜା କରିଥିଲେ, ଆମେ ସେମିତି ଆମ ପତିମାନଙ୍କ ପାଇଁ ପୂଜା ରଖିଛୁ। और ଯେତିକି ଓଡ଼ିଆ ଲୋକ ଅଛନ୍ତି ଏଠି, ଆମ ହଁ ଓଡ଼ିଆ ମହଲ ଜୈସା ଲାଗୁଛି, ମାନେ ମୁମ୍ବାଇରେ ରହିକି ବି ଆମ ମୁମ୍ବାଇ ଭଳିଆ ଜଣାପଡ଼ୁନି, ଓଡ଼ିଆ ଜୈସା ଜଣାପଡ଼ୁଛି।
ମୁଁ ଲୀଳାବତୀ ପ୍ରଧାନ।
ହଁ ହଁ
ଆଉ ଆମେ ଏଇଠି ସମସ୍ତେ ସାବିତ୍ରୀ ଉପବାସ କରିବା ପାଇଁ ଆସୁଛୁ। ଆହୁରି ମିଶିକିରି ସମସ୍ତେ ମିଳିଜୁଳିକି ସବୁ ଯୋଉ ବି ପୂଜା କରୁଛୁ, ଆମେ ଆଗକୁ ଆହୁରି କରିବୁ।
ମୋ ନାଁ କାମିନ ଦାସ। ଆଉ ସାବିତ୍ରୀର ଅମାବାସ୍ୟା ଆମେ ଓଷା କରୁଛୁ ଏଠି। ଆଉ ବହୁତ ଖୁସି ଲାଗୁଛି। ସପ୍ତଶୃଙ୍ଗୀ ମନ୍ଦିରରେ ଆମର ହେଉଛି, ଓଡ଼ିଶା ଲୋକ ସମସ୍ତେ ମିଳିଜୁଳିକିରି କରୁଛୁ। ସବୁ ମିଳିକି ସବୁ ଭଉଣୀମାନେ ଆସିକିରି ଆମେ ଏଠି ପୂଜା କରୁଛୁ, ବହୁତ ବଢ଼ିଆ ଲାଗୁଛି। ସବୁ ବର୍ଷ ଏମିତି ଆମେ କରିବୁ।
ଆପଣଙ୍କ ନାଁ କ'ଣ?
ରଶ୍ମିତା ପ୍ରଧାନ।
ଆଚ୍ଛା, କୁହନ୍ତୁ।
ଆମେ ସବୁ ଓଡ଼ିଆ ମିଳିମିଶିକିରି କରୁଛୁ ଏଠି। ଆମେ ଆସିଛୁ ଜଗତସିଂହପୁର ଜିଲ୍ଲାରୁ। ଆଉ ଏଠି ଭଲ ଲାଗୁଛି, ସାବିତ୍ରୀ ଓଷା ଏଠି କରୁଛୁ।
ମୁଁ ଶିଳ୍ପୀ ଭୂୟାଁ। ଏଇଠି ଆମେ ସମସ୍ତେ ସାବିତ୍ରୀ ଅମାବାସ୍ୟାର ବ୍ରତ କରୁଛୁ। ଆମେ ସମସ୍ତେ ଏଇଠି ସମସ୍ତେ ଓଡ଼ିଶାର ଯେତିକି ବି ସବୁ ସ୍ତ୍ରୀ ଲୋକ ଅଛନ୍ତି, ଯେତିକି ମା ମାନେ ଅଛନ୍ତି, ସମସ୍ତେ ଏଇଠି ଆସିକି ସାବିତ୍ରୀ ଅମାବାସ୍ୟା କରୁଛୁ। ଆଉ ଏଇଟା ଯେମିତି ସ୍ୱାମୀମାନଙ୍କ ପାଇଁ କରାଯାଏ, ଯେମିତି ସାବିତ୍ରୀ ସତ୍ୟବାନଙ୍କର ଜୀବନ ରକ୍ଷା ପାଇଁ କରିଥିଲେ, ସେମିତି ଆମେ ଏଇଠି ଆମ ସମସ୍ତଙ୍କ ପାଇଁ ଆମେ ପୂଜା କରିବା ପାଇଁ ଆସିଛୁ।
ଇଷ୍ଟଦେବତାୟ, କୁଳଦେବତାୟ, ଗ୍ରାମଦେବତାୟ ଆହ୍ୱାନ ଦେବତାତ୍ରାୟ ଗଚ୍ଛାୟ ୟା ତିଷ୍ଟାଭ୍ୟಂ ସନ୍ତୁଷ୍ଟ ବରଦ ଭବ। ଦେବତାୟ ନମଃ। ଗନ୍ଧ ଦେବତାୟ ସ୍ୱାହା। ଧୂପಂ ତ୍ରି ସ୍ୱାହା, ଦୀପಂ ତ୍ରି ସ୍ୱାହା, ପୁଷ୍ପାଣି ସମର୍ପୟାମି। ସନ୍ତୁଷ୍ଟ ବରଦ।